ବରୁଣା ସୋସାଇଟି ଅଣ୍ଡର ମୁଁ ଲୋନ୍ କରିଥିଲି। ସୋସାଇଟି ସେକ୍ରେଟାରୀ ଅସିତ ବେହେରା ଥିଲେ। କିନ୍ତୁ ମୁଁ 30 ଦିନର ଲୋନ୍ ମୋର ପାସ୍ ହେଇଗଲା। ମୁଁ ତାପରେ ଆସିକି ଦେଖାକଲି ଯେ ମୋ ଲୋନ୍ଟା ପାସ୍ ହେଇଯାଇଛି 1,60,000, 59,000, ମୋତେ ପଇସା ଦିଅ। କହିବେ ଏକାବେଳେ ଏତେ ପଇସା ଦେଇହେବନି। ମାନେ ଆଉ କ'ଣ କରିବାକୁ, RTGS କରିବାକୁ ପଡ଼ିବ। RTGS କରିବାକୁ ମୁଁ ଗୋଟେ ଚେକ୍ ଆଉ RTGS form ଦେଲି। ମୋତେ କହିଲେ ଠିକ୍ ଅଛି, ହେବ। ଆଉ ହେବ ବୋଲି କହିକି ଆଉ କରେଇଲି ନାହିଁ। ମୁଁ ପୁଣି ନେକ୍ସଟ ଆସିଲି।
ସେ ଯୋଉ ଚେକ୍ ବହି ଦେଇଥିଲେ ଫେରେଇ ଦେଲେ ତମକୁ? ଚେକ୍ ଫେରେଇ ଦେଇଥିଲେ ସେ ସମୟରେ?
ମୁଁ ଗୋଟିଏ ଚେକ୍ ଦେଇଥିଲି, ସେଇ ଚେକ୍ଟା ସେ ରଖିଥିଲେ। ସେ ଚେକ୍ଟା ରଖିଥିଲେ, କିନ୍ତୁ ସେଇ ଚେକ୍ ମୋତେ ଫେରେଇ ନଥିଲେ। ମୋତେ ଲାଷ୍ଟର ଚେକ୍ ଫେରେଇ ଦେଲେ ଏବଂ କହିଲେ ଯେ ତୁମର RTGS ହେବ ନାହିଁ, ତୁମେ ପଇସା ବ୍ୟାଙ୍କରୁ ଉଠେଇବ ଆସ୍ତେ ଆସ୍ତେ। ମୁଁ ଗତ ପହରଦିନ ଆସିଲି ଉଠେଇବାକୁ ପଇସା। ମୋତେ ମ୍ୟାନେଜର କହିଲେ, ନା ସେ ତୁମର ସେ ରସିଦ କଟା ହେଇଛି। ରସିଦ କ'ଣ କଟା ହେଲା? ରସିଦ ସିଷ୍ଟମ୍ ତ ନାହିଁ କିଛି, ଆମେ ଜାଣିନୁ କିଛି। ରସିଦ କ'ଣ କଟା ହେଇଛି? ସେ ଟଙ୍କା ତୁମେ ପାଇବ ନାହିଁ। ଆଉ ଠିକ୍ ଅଛି, ଦେଖିବା, ଗୋଟା ସର୍ଟ ଆଉଟ୍ କରିବା। ତାଙ୍କ କଥା ଉପରେ ମୋତେ ସନ୍ଦେହ ଲାଗିଲା। ମୁଁ ଆଜି ମୋ ନାତିକି ପଠେଇକି ବହିଟା ଅପ୍ ଟୁ ଡେଟ୍ ହେଲା। ବହିଟା ଯଦି ପ୍ରିଣ୍ଟ ହେଇଯାଇଛି, ଦେଖିବାକୁ ମୋ ବହି ପୁରା ପଇସା ନାହିଁ। 1,58,000 ଟଙ୍କା ଉଠେଇକି ନେଇକି ଆତ୍ମସାତ କରିଛନ୍ତି ଇଏ ମ୍ୟାନେଜର ଏବଂ ସେକ୍ରେଟାରୀ। ମ୍ୟାନେଜର ସେକ୍ରେଟାରୀ ଦୁଇ ଜଣ ନଥିଲେ ସେ କେବେ ଏଇଟା ହେଇପାରିବ ନାହିଁ। ଆଚ୍ଛା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କ'ଣ, ମୋତେ ତ ନ୍ୟାୟ ମିଳୁ। ଏବଂ ଆମକୁ ଧମକ ଦେଉଛନ୍ତି ଯଦି ଏଇଭଳିଆ କଥା, ଆଉ ବାରମ୍ବାର ଲୋକ ପଠେଇକି ଆମକୁ ସାଇନ୍ କର, ଇଏ କର।
ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଆଜି ଥାନାର ଇନଫର୍ମ କରିଛି। ଥାନା ଆଇସ୍ ମଧ୍ୟ ଆସିଛନ୍ତି, ବ୍ୟାଙ୍କ ମ୍ୟାନେଜର ସହିତ କଥା କହୁଛନ୍ତି ଏବେ। ତାପରେ ଯଦି ଏଇଭଳି ହେବ, ଆମେ ତ ଚାଷୀ ମରିଯିବୁ। ଚାଷୀ କୂଳ ଆଉ ରହିବ ନାହିଁ, ହତାଶ ହେଇଯିବେ। ସବୁ ଆତ୍ମସାତ କରି ଖାଇଗଲେଣି, ଆଉ କିଛି ନାହିଁ। ଆମ ଜମି, ଆମ ପଇସା ଆମକୁ ମିଳୁନି।
ଦେଖନ୍ତୁ, କମ୍ପ୍ଲେନ୍ ତ ହେଇଛି ସେଇଆ, କିନ୍ତୁ ଆମେ ଯାହା କାଗଜପତ୍ର କହିବ ତାକୁ ଆମେ ବିଶ୍ୱାସ କରିବା ନା କଥାରେ ବିଶ୍ୱାସ କରିବା? କାଗଜପତ୍ର କହୁଛି କି ଚେକ୍ ତାଙ୍କର, ସାଇନ୍ ତାଙ୍କର, ସେ ବି ନିଜେ ଉଠେଇକି ନେଇଛନ୍ତି ପଇସା। ଅଭିଯୋଗ ତ ସେ କରିଛନ୍ତି କ'ଣ, ତାକୁ ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ।
ପୋଲିସ କାହିଁକି ଆସିଥିଲା? କୋଉ ଅଭିଯୋଗରେ ଆସିଥିଲା?
ସେଇ ଅଭିଯୋଗକୁ ନେଇକି, ପଇସା କିଏ ଉଠେଇଛି। ସେ କହୁଛନ୍ତି କି ସେ ଚେକ୍ ତାଙ୍କର ନୁହଁ, କିନ୍ତୁ ଆମେ ଚେକ୍ ଖୋଲିକି ଦେଖେଇଲୁ କି ସାର୍ କହିଲେ ହଁ, ଚେକ୍ ତାଙ୍କର, ତାଙ୍କ ନାଁରେ ଇସ୍ୟୁ ହେଇଛି, ସାଇନ୍ ବି ତାଙ୍କର।
ଟଙ୍କା ସାର୍ କିଏ ଉଠେଇଛି? ସେକ୍ରେଟାରୀ ଉଠେଇଛନ୍ତି ନା ଇଏ ଉଠେଇଛନ୍ତି?
ବର୍ତ୍ତମାନ ତ ଭାଉଚର ଯାହା କହୁଛି ସିଏ ଉଠେଇଛନ୍ତି।
ସିସିଟିଭି କିଛି ଯାଞ୍ଚ କଲେ?
ସିସିଟିଭି ଯାଞ୍ଚ କିଛି ହେଇନି। ସିସିଟିଭି ଯାଞ୍ଚ ହେଲା ପରେ ଯାହା ଜଣାପଡ଼ିବ।
ପୋଲିସ କ'ଣ କହିବେ?
ଏତିକି ବାଟ ଯାଏଁ ରହିଛି ଇନକ୍ୱାରି।
ପୋଲିସ କ'ଣ କହୁଛି?
ଇନକ୍ୱାରି ବର୍ତ୍ତମାନ ଚାଲିଛି, କିଛି କହିନାହାନ୍ତି ସେମିତି। ଗୋଟେ ପରେ ଗୋଟେ ସବୁ ଡକୁମେଣ୍ଟ ଯାଞ୍ଚ ଚାଲିଛି।
କ'ଣ ପାଇଁ ଆସିଥିଲେ?
ଏଇଥିପାଇଁ ଏଇ ଅଭିଯୋଗକୁ ନେଇକି ଆକ୍ଚୁଆଲି ପଇସା ତାର କିଏ ଉଠେଇଛି, ଇଏ ଉଠେଇଛନ୍ତି କିଏ ଆଉ କିଏ ଉଠେଇଛନ୍ତି।
କିନ୍ତୁ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ କ'ଣ, ଆପଣ କ'ଣ କହିବେ ତା ଉପରେ କ'ଣ ପ୍ରତିକ୍ରିୟା?
ମୋ ନାଁରେ ଯାହା ଅଭିଯୋଗ ତାର ସତ୍ୟତା ପ୍ରତିପାଦନ କରିବା ପୁଣି ଦରକାର ନା। ଅଭିଯୋଗ ତ କରିବେ, କିଏ କେତେ ଅଭିଯୋଗ କରିବେ, ତାର ପୁଣି ସତ୍ୟତା ଦେଖିବା ଦରକାର ନା।
କେତେ ଟଙ୍କା ଉଠିଛି ବୋଲି ଅଭିଯୋଗ କରୁଛନ୍ତି?
1,00,058।